ଗାଁ ଚାଟଶାଳୀ। ବୈଶାଖ ମାସର ଟାଣ ଖରା। ଜଙ୍ଗଲଟା ଖରା ତାପରେ ଧୂସର ଦିଶିଲାଣି। ଡାଳ ପତ୍ର ସବୁ ଶୁଖିଗଲାଣି। ଚାରିଆଡ଼େ ଖାଲି ଶୁଖିଲା ହିଁ ଶୁଖିଲା। ମାଟି ଫାଟି ଆଁ କରିଛି। ଜଙ୍ଗଲର ଯେତେ ନଦୀ ନାଳ ସବୁ ଶୁଖିଗଲାଣି। ପଶୁପକ୍ଷୀମାନେ ଯୋଉଠି ଟିକେ ପାଣି ରହିଛି, ସେଠାରେ ଆଶ୍ରୟ ନେଲେଣି। ଠିକ୍ ସେଇ ସମୟର କଥା। ଘରଚଟିଆଟିଏ ତା ନିଜ ଘରଠାରୁ ଟିକେ ଦୂରକୁ ଉଡ଼ି ଯାଇଥିଲା। ବସାକୁ ଫେରୁ ଫେରୁ ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼କୁ ନଜର କରୁଥାଏ, ହେଲେ କୋଉଠି ପାଣି ଟୋପେ ପାଉନଥାଏ। ସେ ବହୁତ ଥକି ଯାଇଥିଲା। ସେ ଭାବିଲା ଆଉ ଉଡ଼ି ହେବନି। ତେଣୁ ସେ ଗୋଟେ ଝଙ୍କାଳିଆ ଗଛର ଡାଳରେ ବସି ପଡ଼ିଲା। ଏଣେ ତଣ୍ଟି ତାର ଶୁଖି ଶୁଖି ଯାଉଥାଏ। ଠିକ୍ ସେଇ ସମୟରେ ଟିକିଏ ଦୂରରେ ତାର ନଜର ପଡ଼ିଲା, ଗୋଟେ ବହୁତ ବଡ଼ ଜୀବ ମରି ପଡ଼ିଛି, ଆଉ ପାଖରେ କୁକୁରମାନେ ତା ମାଂସ ଝୁଣି ଖାଉଛନ୍ତି। ସେ ଆଉ ଟିକେ ପାଖକୁ ଯାଇ ଦେଖିଲା ଯେ ମରିଯାଇଥିବା ଜୀବଟି ହେଉଛି ଗୋଟେ ଓଟ। ସେ ମନେ ମନେ ଭାବିଲା, ଓଟ ପେଟରେ ତ ପାଣି ଥାଏ, ସେ କାଳେ ବହୁତ ଦିନ ଧରି ତା ପେଟରେ ପାଣି ସଞ୍ଚୟ କରି ରଖିଥାଏ। ତେଣୁ ସେ ଆଉ ଟିକେ ପାଖକୁ ଯାଇ ଦେଖିଲା, କୁକୁରମାନେ ତା ପେଟରୁ ମାଂସ ଖାଉଥିବା ବେଳେ ତା ପେଟରୁ ପାଣି ବାହାରୁଛି। କିଛି ସମୟ ପରେ କୁକୁରମାନେ ଓଟର ମାଂସ ଖାଇ ସେଠାରୁ ପଳେଇଲେ। ତାପରେ ଘରଚଟିଆ ଭାବିଲା, ମୁଁ ଏ ମଲା ଓଟରୁ ଟିକେ ପାଣି ପିଇଦିଏ, ଜୀବନ ବଞ୍ଚିଯାଉ। ଜୀବନ ବଞ୍ଚାଇବାକୁ ଯାଇ ଘରଚଟିଆଟି ସେଇ ମଲା ଓଟ ଉପରେ ବସି ତା ପେଟରୁ ପାଣି ପିଇଲା ଆଉ ଖୁସି ମନରେ ତା ନିଜ ଘରକୁ ଉଡ଼ିଗଲା। କିନ୍ତୁ ସେତିକିରେ କଥା ସରିନଥିଲା। ଏକଥା ନଜର କରୁଥିଲା ଗୋଟିଏ କାଉ। ସେଦିନ ଜଙ୍ଗଲରେ ପକ୍ଷୀମାନଙ୍କର ଗୋଟେ ସଭା ବସିଥାଏ। ସେଇ ପକ୍ଷୀମାନଙ୍କର ରାଜା ଥିଲା ଗୋଟେ ବଣି। ଆଉ କାଉ କହିଲା, ମହାଶୟ, ଏଇ ଘରଚଟିଆ ଗୋଟେ ମସ୍ତ ବଡ଼ ଭୁଲ କରିଛି। ଘରଚଟିଆ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, ମୁଁ ଏମିତି କ'ଣ କରିଛି କି? ତାପରେ କାଉ କହିଲା, ଏମିତି ଯଦି ଜଙ୍ଗଲରେ ଚାଲେ, ତାହେଲେ ଆମେ ସବୁ କ'ଣ କରିବୁ? ସେଇଠୁ ବଣି କହିଲା, ତେବେ କ'ଣ ତୋର ଅଭିଯୋଗ କହ। କାଉ କହିଲା, ମହାଶୟ, ମୁଁ ନିଜ ଆଖିରେ ଦେଖିଛି, ଏ ଘରଚଟିଆ ଓଟ ମାଂସ ଖାଉଥିଲା। ଶାକାହାରୀ ପକ୍ଷୀ ଯଦି ମାଂସ ଖାଇବେ, ତେବେ ଆମେ କ'ଣ ଖାଇବା? ସେ ଆମ ଆହାର ଉପରେ ନଜର ପକାଉଛି। ଯଥା ସମ୍ଭବ ଏହାର କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ତ ଭୋକରେ ମରିଯିବୁ। ତାପରେ ବଣି ଘରଚଟିଆକୁ ପଚାରିଲା, ଏକଥା କ'ଣ ସତ? ବିଚରା ଘରଚଟିଆ ସେଦିନ ଘଟିଥିବା ସବୁ କଥା ସତ ସତ ମାନିଗଲା। କିନ୍ତୁ ଘରଚଟିଆର କଥାକୁ ସେଠି କେହି ବିଶ୍ୱାସ କଲେ ନାହିଁ। ସେଦିନ ଜଙ୍ଗଲରେ ଗୋଟିଏ ଭୁଲ ବିଚାର ହେଲା, ଆଉ ତା ଥିଲା ଘରଚଟିଆକୁ ଜଙ୍ଗଲରୁ ବାସନ୍ଦ। ସେ ଆଉ ଜଙ୍ଗଲରେ ରହିପାରିବ ନାହିଁ। ଦୋଷ କେବଳ ଏତିକି ଯେ ସେ ମାଂସ ଖାଇଛି, ନିଜର ଶାକାହାରୀ ଜୀବନ ଛାଡ଼ି ମାଂସାଶୀ ହୋଇଛି। ରାଜାଙ୍କ କଥା ମାନି ଘରଚଟିଆ ଜଙ୍ଗଲରୁ ଆସି ଗାଁ ଦାଣ୍ଡରେ ଘର ଚାଳରେ ବସା ବାନ୍ଧି ରହିଲା।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।